ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜିର ଭିଡ଼ିଓଟା ହେଲା ପିଏମ୍ କିଷାନ ଯୋଜନାକେ ନେଇକରି। ତ ଯଦି ଆପଣମାନେ ବି ପିଏମ୍ କିଷାନ ଯୋଜନାର ହିତାଧିକାରୀ ଅଛନ୍, ପିଏମ୍ କିଷାନ ଯୋଜନା ଟଙ୍କା ଯଦି ପାଉଛନ୍ ବେଲେ ତ ନିହାତିରୁ ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। କାହିଁଯେ ବୋଲେ ଦେଖୁନ୍ କି ଆଜିର ଭିଡ଼ିଓରେ ଆପଣମାନେ କିଷାନ ଯୋଜନାର 18ତମ କିସ୍ତିକେ ନେଇକରି ଜାନବାକେ ପାଇବେ। ତ 18ତମ କିସ୍ତିଟା ଆପଣମାନଙ୍କୁ କେବେ ମିଲବା, ତାର ସାଙ୍ଗେ ଆପଣମାନେ ଜାନବାକେ ପାଇବେ 18ତମ କିସ୍ତିରେ ଆପଣଙ୍କୁ 2000 ଟଙ୍କା ମିଲବା କି ଅଧିକ ଟଙ୍କା ମିଲବା। ନିହାତି ଯେନ୍ଟାକି ଅପଡ଼େଟ୍ ମାନେ ଆସି ସାରିଛେ, ତ ସେ ଅପଡ଼େଟ୍ ବିଷୟରେ ଆଜି ଆପଣମାନେ ଜାନବାକେ ପାଇବେ। ତାର ସାଙ୍ଗେ ଯେନ୍ଟାକି ଆପଣମାନେ ଜାନବାକେ ପାଇବେ ଯେ ଅନେକ ଯେନ୍ଟାକି ଚାଷୀମାନେ ବି ବାକି ଅଛନ୍ କିଷାନ ଯୋଜନା ଟଙ୍କା ପାଇବା ଲାଗି, ତ ସେମାନେ ଯେନ୍ଟାକି କେନ୍ କେନ୍ ଚାଷୀମାନେ ସାମିଲ ହେବେ କିଷାନ ଯୋଜନାରେ, ନୂଆ ହିତାଧିକାରୀ ମାନେ, ଟୋଟାଲ ଯେନ୍ଟାକି ଆଜି ଆପଣମାନେ ଅପଡ଼େଟ୍ଟା ଜାନିଯିବେ ଏଇ ଭିଡ଼ିଓରେ। ନିହାତି ନିହାତି ଭାବେ ଆପଣମାନେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିଦଉନ୍। ତ ଏଇ ଭିଡ଼ିଓ ଦେଖିବା ଆଗରୁ କହିବାକେ ଚାହିଁବି କି ଯେନ୍ମାନେ ବି ଆମର ଚ୍ୟାନେଲ୍କେ ନୂଆ ହେଇ ଆଇଛନ୍, ନୂଆ ହିଁ ଦେଖୁଛନ୍, ଆଜ ଦିନ ପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରି ବେଲେ ନିହାତି ନିହାତି ଭାବେ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖିଥିବେ। କାହିଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି ରଖୁଛନ୍, ସବୁଦିନ ଏନ୍ତା ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଇନଫର୍ମେସନ୍ ମାନେ ଆପଣମାନେ ପହଲାରୁ ପହଲା ଯେନ୍ଟାକି ଆପଣଙ୍କର ପାଖେ ପହଞ୍ଚିଯିବା, ପହଲାରୁ ପହଲା ଆପଣମାନେ ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ତ ଆସୁନ୍ ଭିଡ଼ିଓ ଷ୍ଟାର୍ଟ କର୍ମା। ପିଏମ୍ କିଷାନ ଯୋଜନାର 18ତମ କିସ୍ତିକେ ନେଇକରି ଯେନ୍ ଅପଡ଼େଟ୍ ମାନେ ଆସିଛେ, ତ ନିହାତି ନିହାତି ଯେନ୍ଟାକି ଆପଣମାନେ ଭିଡ଼ିଓରେ ଥରେ ଦେଖୁନ୍ ଆଉ ଜାନିଦଉନ୍। ଆପଣମାନେ ତ ଜାନିଥିବେ ପିଏମ୍ କିଷାନ ଯୋଜନା ଯେନ୍ଟାକି 2000 ଟଙ୍କା ମିଲିଥିସି ଗୋଟେ କିସ୍ତିରେ, ପ୍ରତିବର୍ଷ 6000 ଟଙ୍କା ମିଲିଥିସି। ତ ପ୍ରତିବର୍ଷ ଯେନ୍ଟାକି 4 ମାସରେ ଗୋଟେ କିସ୍ତି ଆସିଥିସି, ପ୍ରତିବର୍ଷରେ 3 କିସ୍ତି ଆସିଥିସି। ତ 3 କିସ୍ତି ବେଲେ ଯେନ୍ଟାକି 6000 ଟଙ୍କା ସମସ୍ତଙ୍କୁ ମିଲିଥିସି। ତ କେନ୍ମାନଙ୍କୁ ମିଲିଥିସି ଦେଖୁନ୍ କି ଯେନ୍ମାନଙ୍କର ବି KYCଟା ଅପଡ଼େଟ୍ ଥିସି, ଜମି ବିବରଣୀ ଯଦି ଠିକ୍ ଅଛେ, ଅପଡ଼େଟ୍ କରେଇଛନ୍ ବେଲେ ସେମାନଙ୍କୁ ଯେନ୍ଟାକି ପଇସାଟା ରେଗୁଲାର କିସ୍ତି ମିଲୁଛେ। ତ ଯଦି ଦେଖମା, କିଷାନ ଯୋଜନାରେ 17 ନମ୍ବର କିସ୍ତି ପର୍ଯ୍ୟନ୍ତ ସମସ୍ତଙ୍କୁ ମିଲି ସାରିଲାନ। ତ 17 ନମ୍ବର କିସ୍ତିଟା 18 ତାରିଖ ଦିନ, ଜୁନ୍ ମାସର 18 ତାରିଖ ଦିନ ସମସ୍ତଙ୍କୁ ମିଲି ସାରିଛେ। ବର୍ତ୍ତମାନ ଯେନ୍ଟାକି ଆମର ଚାଷୀ ଭାଇ ଯାହା ବି ଅଛନ୍ ହିତାଧିକାରୀ କିଷାନ ଯୋଜନାର, ତ ସମସ୍ତେ ଯେନ୍ଟାକି ୱେଟିଂ କରିଛନ୍ 18 ନମ୍ବର କିସ୍ତିଟା କେବେ ଆସବା। ତ ଦେଖୁନ୍, 18 ନମ୍ବର କିସ୍ତିଟା ଆପଣମାନେ ଜାନିଛନ୍ କି ପ୍ରତି 4 ମାସରେ ଗୋଟେ କିସ୍ତି ଆସିଥିସି। ତ 2024ର ଯେନ୍ଟାକି ଦୁଇ କିସ୍ତି ମିଲି ସାରିଲାନ। ତ ବର୍ତ୍ତମାନ ଯେନ୍ଟାକି ଆପଣଙ୍କୁ ମିଲବାକେ ଯାଉଛେ 18 ନମ୍ବର କିସ୍ତିଟା। ତ 18 ନମ୍ବର କିସ୍ତିଟା କେବେ ଆସବା ଦେଖୁନ୍। ତ ଯଦି ଆମେ ଦେଖମା, ଦୁଇ କିସ୍ତି ସରିଗଲାନ ଯେନ୍ଟାକି 16 ଆଉ 17 2024ର। ତ 3 ନମ୍ବର କିସ୍ତିଟା ଅଛେ 18 ନମ୍ବର କିସ୍ତି। ତ ଦେଖୁନ୍, 18 ନମ୍ବର କିସ୍ତି ଯେନ୍ଟାକି ଅପଡ଼େଟ୍ଟା ଆସୁଛେ, ଅକ୍ଟୋବରର ଶେଷ ସପ୍ତାହରେ ମିଲବା। ଯଦି ଅକ୍ଟୋବରର ଶେଷ ସପ୍ତାହରେ ଯେନ୍ଟାକି ଅପଡ଼େଟ୍ ଅଛେ ନାଇଁ ମିଲୁଛେ ବେଲେ ନଭେମ୍ବରର ପହଲା ହପ୍ତାରେ ମିଲିଯିବା ବୋଲି ଅପଡ଼େଟ୍ଟା ଆସୁଛେ। ତ ଯଦି ଆମେ ଦେଖମା, ହିସାବ ବି ଯଦି କର୍ମା, ଜୁନ୍ ମାସର 18 ତାରିଖ ଦିନ ମିଲି ସାରିଛେ। ଆଉ ଯେନ୍ଟାକି 4 ମାସ ଯଦି ଦେଖମା, ଅକ୍ଟୋବର କିମ୍ବା ନଭେମ୍ବରରେ ହିଁ ଯେନ୍ଟାକି 4 ମାସଟା ପୁରା ହେଉଛି। ତ ଅକ୍ଟୋବର କିମ୍ବା ନଭେମ୍ବରରେ ହିଁ ଯେନ୍ଟାକି ପଇସାଟା ଆସବା ବୋଲି ଅପଡ଼େଟ୍ଟା ରହୁଛେ। ତ ଯଦି ବି ଆପଣମାନେ କିଷାନ ଯୋଜନାର ହିତାଧିକାରୀ ଅଛନ୍, କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ନିହାତି ନିହାତି ଭାବେ ଆପଣମାନେ ବି ଅକ୍ଟୋବର କିମ୍ବା ନଭେମ୍ବର ମାସରେ 18 ନମ୍ବର କିସ୍ତିଟା ପାଇପାରିବେ। ତାର ସାଙ୍ଗେ ଦେଖୁନ୍ ଆଉ କେନ୍ ଅପଡ଼େଟ୍ ଅଛେ। ତ ଅପଡ଼େଟ୍ ଯେନ୍ଟାକି ଅଛେ, କିଷାନ ଯୋଜନାରେ ଯେନ୍ ଆପଣମାନେ 2000 ଟଙ୍କା ପାଉଥିଲେ ଗୋଟେ କିସ୍ତିରେ, 6000 ଟଙ୍କା ତିନି କିସ୍ତିରେ ମିଳୁଥିଲା ବର୍ଷକୁ। ତ ଯେନ୍ଟାକି ଅପଡ଼େଟ୍ ଆସି ସାରିଛେ କି ଦୁଇ କିସ୍ତି ତ ଆପଣମାନେ ସାରିଲେନ, 16 ନମ୍ବର ଆଉ 17 ନମ୍ବର, କିନ୍ତୁ ବାକି ଅଛେ 3 ନମ୍ବର କିସ୍ତିଟା 2024ର। ତ 2024ର ଯେନ୍ଟାକି 3 ନମ୍ବର କିସ୍ତିଟା ବାକି ଅଛେ, ତ ସେ 3 ନମ୍ବର କିସ୍ତିରେ 4000 ଟଙ୍କା ମିଲବା ବୋଲି ଅପଡ଼େଟ୍ଟା ଆସୁଛେ। କେନ୍ତା 4000 ଟଙ୍କା ମିଲବା ଦେଖୁନ୍ କି କିଷାନ ଯୋଜନାରେ ଯେନ୍ ଆପଣମାନେ 6000 ଟଙ୍କା ପାଉଥିଲେ, ତ ସେ 6000 ଟଙ୍କା ଜାଗାରେ 8000 ଟଙ୍କା ମିଲବା ପ୍ରତି ବର୍ଷ। 2000 ଟଙ୍କା ଯେନ୍ଟାକି ବୃଦ୍ଧି ହେବା ବୋଲି ଘୋଷଣା କରିସାରିଛନ୍ ସରକାର। ଆଉ 6000 ଟଙ୍କା ଜାଗାରେ 8000 ଟଙ୍କା ମିଲବା ବୋଲି ଅପଡ଼େଟ୍ ଆସିଛେ। ତାର ସାଙ୍ଗେ ଦେଖୁନ୍, ଆପଣ ଯେନ୍ 6000 ଟଙ୍କା ପାଉଥିଲେ 8000 ଟଙ୍କା ପାଇବେ। ତ ଯଦି ଦେଖମା, କିଷାନ ଯୋଜନାରେ 2024ର ଦୁଇ କିସ୍ତି ମିଲି ସାରିଲାନ, ତ ବର୍ତ୍ତମାନ ତିନି କିସ୍ତିରେ ଯେନ୍ଟାକି 4000 ଟଙ୍କା ଆସବା। କାହିଁ ଯେ ଦୁଇ କିସ୍ତିରେ 2000 2000 4000 ମିଲି ସାରିଛେ ବେଲେ 18 ନମ୍ବର କିସ୍ତି ବେଲେ ଯେନ୍ଟାକି ଆସବା 4000 ଟଙ୍କା। ତ ଏଇଭଳିଆ ଅପଡ଼େଟ୍ ଆସୁଛେ। ଆଉ କେନ୍ ମାନେ ପାଇବେ ଦେଖୁନ୍ କି ନିହାତି ନିହାତି ଭାବେ ଆପଣମାନେ ଧ୍ୟାନ ଦେବେ କି ଆପଣ ଯଦି କିଷାନ ଯୋଜନାର ହିତାଧିକାରୀ ଅଛନ୍, କିଷାନ ଯୋଜନା ଟଙ୍କା ଯଦି ପାଉଛନ୍, ତ ସବୁବେଲେ ଆପଣଙ୍କର ଖାତାକେ ଆପଣମାନେ eKYCଟା ଅପଡ଼େଟ୍ ରଖୁନ୍। କାହିଁ ଯେ ବେଲେ ଦେଖୁନ୍, ଯଦି ଆପଣମାନେ eKYCଟା ଅପଡ଼େଟ୍ ନାଇଁ ରଖୁଛନ୍ ବେଲେ ନିହାତି ଭାବେ ଆପଣମାନେ ବି କିଷାନ ଯୋଜନାର ପଇସାଟା ପେଣ୍ଡିଂରେ ରହିଯିବା, ଆପଣଙ୍କର ବି ଆସି ନାଇପାରେ। ତ ଆପଣମାନେ ନାଇଁ ଭାବୁନ୍ ଏଇଟା କି 17 ନମ୍ବର କିସ୍ତି ମିଲି ସାରିଲାନ, ମୋର୍ eKYC କରବାକେ ନାଇଁ ପଡ଼େ, eKYC update ଅଛେ, ତ ଏଇ ଭଳିଆ ନାଇଁ ରହେ। ଦେଖୁନ୍, ଯେନ୍ଟାକି eKYCଟା ସବୁ ବ୍ୟାଙ୍କରେ ସମାନ ନାଇଁ ଆସେ। ତ କେନ୍ସି ବ୍ୟାଙ୍କରେ 6 ମାସ ରହିଥିସି, କେନ୍ସି ବ୍ୟାଙ୍କରେ ବର୍ଷେ ବେଲେ ଇ ଭଳିଆ 2 ବର୍ଷ ରହିଥିସି। ତ ଇ ଭଳିଆ ଯେନ୍ଟାକି ରହିଲା ପରେ eKYCଟା ଅଟୋମେଟିକ୍ ବନ୍ଦ ହେଇଯାଇଥିସି। ତ ଆପଣମାନେ ଗୁଟେ କିସ୍ତି ଯେତେବେଲେ ପାଉଛନ୍, ନେକ୍ସଟ କିସ୍ତି ମାନେ ଯେତେବେଲେ ପାଉଛନ୍ ବେଲେ ଦେଖୁନ୍, ଆପଣମାନେ ଆଉ ଯେନ୍ ନେକ୍ସଟ କିସ୍ତି ଆସ୍ବା, ଆଗକେ ଯେନ୍ କିସ୍ତିଟା ଆସ୍ବା, ତ ସେ କିସ୍ତି ଆଇବା ଆଗରୁ ଆପଣମାନେ ଆପଣଙ୍କର eKYCଟା ଚେକ୍ କରିଦେବେ। କେନ ଚେକ୍ କରିବେ? ନିଜର ମୋବାଇଲରେ, ଯେନ୍ଟାକି ଅତି ସହଜ ଭାବେ ଆପଣମାନେ ଯେନ୍ ଭିଡ଼ିଓଟା ଦେଖୁଛନ୍ ମୋବାଇଲରେ, ସେ ମୋବାଇଲରେ ହିଁ ଆପଣମାନେ ଅତି ସହଜ ଭାବରେ OTP ମାଧ୍ୟମରେ ନିହାତି ଭାବେ ଚେକ୍ କରିପାରିବେ କେବଳ 1 ମିନିଟ୍ରେ। ଯଦି ଆପଣଙ୍କର ଓକେ ଲେଖୁଛେ, ଆପଣଙ୍କର OTP ମାଧ୍ୟମରେ ଚେକ୍ କରୁଛନ୍, ଯଦି ଆପଣଙ୍କର ଠିକ୍ ଅଛେ ବୋଲି ଲେଖୁଛେ eKYC ଅପଡ଼େଟ୍ଟା, ହେଲେ ଆପଣମାନେ ନିହାତି ଭାବେ ନେକ୍ସଟ କିସ୍ତିଟା ବି ପାଇପାରବେ। ତାର ସାଙ୍ଗେ ଯେନ୍ଟାକି ଦେଖୁନ୍, ଆପଣଙ୍କର ଯଦି ନାଇଁ ଆସୁଛେ eKYCଟା, ଯଦି ଆପଣଙ୍କର ଠିକ୍ ନାଇଁନ ବୋଲି ଅପଡ଼େଟ୍ ଆସୁଛେ, ଆପଣଙ୍କର ମୋବାଇଲରେ ଯଦି ଚେକ୍ କରୁଛନ୍ ଆପଣମାନେ, ବେଲେ ଆପଣମାନେ କାଣା କରିବେ? ମୋବାଇଲରେ ହିଁ, ସେଇ ମୋବାଇଲରେ ହିଁ ଆପଣମାନେ OTP ମାଧ୍ୟମରେ eKYCଟା ଅପଡ଼େଟ୍ କରିପାରିବେ। ତ ଏଇ ଭଳିଆ ଯେନ୍ଟାକି ଆପଣମାନେ ନିଜର ମୋବାଇଲରେ ବି ସବୁବେଲେ ଅପଡ଼େଟ୍ଟା ଅଛେ, ଆପଣମାନେ OTP ମାଧ୍ୟମରେ ବି କରିପାରିବେ eKYCଟା। ତ ଗୋଟେ କିସ୍ତି ପାଇଲା ପରେ ଆପଣମାନେ କାଣା କରିବେ? ଦେଖୁନ୍, ଆଉ ଯେନ୍ କିସ୍ତିଟା ଆସବା ତାର ପୂର୍ବରୁ ଆପଣମାନେ ନିହାତି ଚେକ୍ କରିଦେବେ କି ଆପଣଙ୍କର eKYCଟା ଅଛି କି ନାଇଁନ। ଯଦି ଆପଣଙ୍କର eKYCଟା କଟିଯିବା, ଆପଣମାନେ ନେକ୍ସଟ କିସ୍ତିଟା ବି ପାଇ ନାଇଁ ପାରନ୍। ତ ନିହାତି ଭାବେ ଆପଣମାନେ ଯେନ୍ଟାକି ଆଜିର ଅପଡ଼େଟ୍ଟା ଜାଣିଲେ। ତାର ସାଙ୍ଗେ ଦେଖୁନ୍, 3 ନମ୍ବର ଅପଡ଼େଟ୍ କାଣା ଅଛେ କି ଆପଣମାନେ ଜାଣିଛନ୍, ଆଗରୁ ଯେନ୍ଟାକି କିଷାନ ଯୋଜନାରେ ଯାହା ବି ଚାଷୀ ହିତାଧିକାରୀ ଥିଲେ, ତ ପଇସାଟା ସମସ୍ତେ ପାଉଥିଲେ, ବହୁତ ପାଉଥିଲେ, କିନ୍ତୁ କମ୍ ହିସାବରେ ଯେନ୍ଟାକି ନେଇ ପାଉଥି, ଲିଷ୍ଟରେ ନା ଥିଲେ ସୁଦ୍ଧା ନେଇ ମିଲୁଥି। କାରଣଟା eKYC, ଆଉ ଗୋଟେ କାରଣ ହେଲା ଯେନ୍ଟାକି ଜମି ବିବରଣୀ। ତ ଏ ଦୁଇଟା କାରଣ ଲାଗି ପଇସାଟା ନେଇ ଆସିଥାଏ। ତ ନିହାତି ଭାବେ ଯେନ୍ମାନେ କମ୍ପ୍ଲିଟ୍ କରିଥିସନ୍ ତାଙ୍କର ଜମି ବିବରଣୀ କିମ୍ବା ଆଉ ତାଙ୍କର eKYCଟା ପଇସାଟା ମିଲିଥିସି, ତାଙ୍କର ଲିଷ୍ଟରେ ନା ଥିଲେ ସୁଦ୍ଧା ନେଇ ତ ପଇସାଟା ନେଇ ଆସିଥାଏ। ପଇସାଟା କଟି ନେଇଯାଏ କି ଲିଷ୍ଟରୁ ନା କଟି ନେଇଯାଏ, ପଇସାଟା ପେଣ୍ଡିଂରେ ରହିଯାଇଥିସି। ଆଉ ଯେନ୍ମାନଙ୍କର OTP ହଉ, OTP ବେସ୍ ମାଧ୍ୟମରେ ହଉ କିମ୍ବା CSC ସେଣ୍ଟରରେ ହଉ କିମ୍ବା ବ୍ୟାଙ୍କକେ ଯାଇକରି eKYC update କରିଥିସନ୍, ତ ସେମାନଙ୍କ ପଇସାଟା ଆସିଥିସି। ତାର ସାଙ୍ଗେ ଦେଖୁନ୍, ଜମି ବିବରଣୀ ଯେନ୍ମାନଙ୍କର ଅପଡ଼େଟ୍ ନାଇଁ ରହେ, ସେମାନେ ଯଦି ଜମି ବିବରଣୀ ଅପଡ଼େଟ୍ କରୁଛନ୍ ବୋଲେ ସେମାନଙ୍କର ପଇସାଟା ବି ପେଣ୍ଡିଂ ରହିଥିଲା। ଗୋଟେ କିସ୍ତି ଯଦି ପେଣ୍ଡିଂ ରହିଛେ ବୋଲେ, ଯେନ୍ଟାକି ଆଗରୁ ଯଦି ଆପଣଙ୍କର ଗୋଟେ କିସ୍ତି, ଦୁଇ କିସ୍ତି ପେଣ୍ଡିଂ ଥିବା ବେଲେ ଏକାଥରକେ ଦୁଇ କିସ୍ତି ପଇସାଟା ମିଲିଥିସି। ଯଦି ଆପଣଙ୍କର eKYCଟା କଟି ଯାଉଛେ, ମନେ କରୁନ୍ ଆପଣ 17 ନମ୍ବର କିସ୍ତି ନେଇ ପାଇ 16 ନମ୍ବର କିସ୍ତି ପର୍ଯ୍ୟନ୍ତ ପାଇଛନ୍, ବେଲେ ଆପଣମାନେ ଯେତେବେଲେ 18 ନମ୍ବର କିସ୍ତିଟା ପାଇବେ, ତ ସେତେବେଲେ ଏକାଥରକେ ଆପଣମାନେ କାଣା ପାଇବେ? 17 ନମ୍ବର ଆଉ 18 ନମ୍ବରର ଦୁଇ କିସ୍ତିର ପଇସାଟା ପାଇପାରବେ। ଯଦି ଆପଣମାନେ 18 ନମ୍ବର କିସ୍ତି ବେଲେ ଆପଣଙ୍କର ଯେନ୍ ତ୍ରୁଟି ଲାଗି ପଇସାଟା ପେଣ୍ଡିଂ ରହିଯାଇଛେ, ସେ ତ୍ରୁଟି ଯଦି ସମାଧାନ କରୁଛନ୍ ବେଲେ ଆପଣମାନେ ନିହାତି ଭାବେ ଯେନ୍ଟାକି ପାଇପାରବେ ଦୁଇ କିସ୍ତିର ପଇସାଟା, ଏଇଭଳିଆ ଆସିଥିସି। ତାର ସାଙ୍ଗେ ଦେଖୁନ୍, ଯେନ୍ଟାକି ଅପଡ଼େଟ୍ ଆସିଛେ କି ଆଉ ବର୍ତ୍ତମାନ ବି ଓଡ଼ିଶାରେ 40,000ରୁ ଉପରେ ଯେନ୍ଟାକି ଚାଷୀ ଭାଇମାନେ ଅଛନ୍, ଯେନ୍ମାନଙ୍କର ପାଖେ ଚାଷୀ ଯୋଗ୍ୟ ଅଛନ୍, କିନ୍ତୁ ସେମାନେ କିଷାନ ଯୋଜନା ଟଙ୍କା ନେଇ ପାଇବାର୍। ତ ଯେନ୍ଟାକି ସରକାର ଘୋଷଣା କରିଛନ୍, ଯେନ୍ମାନେ ବି ବାକି ଅଛନ୍, କିଷାନ ଯୋଜନା ଟଙ୍କା ନେଇ ପାଇବାର୍, 40,000 ଉପରେ ଯେନ୍ଟାକି ଅପଡ଼େଟ୍ଟା ଦେଇଛନ୍, ତ ସେ 40,000 ଉପରେ ହଉ କିମ୍ବା ଯେତେ ବି ଅଛେ, ଯାହା ବି ଅଛନ୍ କିଷାନ ଯୋଜନାର ହିତାଧିକାରୀମାନେ, ସମସ୍ତଙ୍କୁ ଯେନ୍ଟାକି କିଷାନ ଯୋଜନାରେ ସାମିଲ କରାଯିବା ବୋଲି ଘୋଷଣା କରିସାରିଛନ୍ ସରକାର। ଆଉ ଯେନ୍ମାନେ ବି ବାକି ଅଛନ୍, କିଷାନ ଯୋଜନା ଟଙ୍କା ନେଇ ପାଇବାର୍, ଚାଷୀ ଅଛନ୍, ଯୋଗ୍ୟ ଅଛନ୍, ଚାଷୀ ହିତାଧିକାରୀରେ ଅଛନ୍ ବୋଲେ ସେମାନେ ଯେନ୍ଟାକି କିଷାନ ଯୋଜନା ଟଙ୍କାଟା ସେମାନେ ବି ପାଇପାରବେ। ତ ସେମାନେ ନିହାତି ନିହାତି ଭାବେ ଅନଲାଇନ୍ କରବାକେ ପଡ଼ବା କି ଯେନ୍ମାନଙ୍କର ପାଖେ ପାର୍ଛା ଅଛେ, ଜମିନ ଅଛେ, ଯଦି ସେମାନେ କିଷାନ ଯୋଜନା ପଇସା ଆଜ ଦିନ ପର୍ଯ୍ୟନ୍ତ ନେଇ ପାଇ ବେଲେ ସେମାନେ ଯଦି ଅନଲାଇନ୍ କରୁଛନ୍ ବେଲେ ଯେନ୍ଟାକି 18 ନମ୍ବର କିସ୍ତି ବେଲେ ହୁଏତ ପଇସାଟା ଯେନ୍ଟାକି ପାଇଯାଇପାରନ୍। ତ ଏଇଭଳି ଯେନ୍ଟାକି ସରକାର ବି ଘୋଷଣା କରିସାରିଛନ୍, ଯେନ୍ମାନେ ବି ଛାଡ଼ି ହେଇଛନ୍, ପଇସାଟା ନେଇ ପାଇବାର୍, ଚାଷୀ ଅଛନ୍, ଚାଷୀ ଲିଷ୍ଟରେ ଥାଇକରି ବି ଯଦି ପଇସା ନେଇ ପାଇବାର୍ ବେଲେ ସେମାନଙ୍କୁ ଯେନ୍ଟାକି କିଷାନ ଯୋଜନାରେ ସାମିଲ କରାଯିବା ବୋଲି ଘୋଷଣା କରିସାରିଛନ୍। ଆଉ ଯେନ୍ମାନଙ୍କର ପାଖେ ଜମି ଅଛେ, ପାର୍ଛା ଅଛେ, ସେମାନେ ଯଦି ଅନଲାଇନ୍ କରବେ ହେଲେ ନିହାତି ନିହାତି ଭାବେ ଯେନ୍ଟାକି ପାଇପାରବେ। ଆପଣମାନେ ତ ଜାଣିଲେ ଆଜି ଯେନ୍ PM କିଷାନ ଯୋଜନାର ଅପଡ଼େଟ୍ଟା ଥିଲା। ତ ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗଲା, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାବେ। ତାର ସାଙ୍ଗେ ଯଦି ଆପଣଙ୍କୁ କେନ୍ସି ବି ଡାଉଟ୍ ଅଛି ବୋଲେ କମେଣ୍ଟ ବକ୍ସରେ ଜଣାଇ ପାରବେ। ନିହାତି ଭାବେ ଭିଡ଼ିଓଟା ଲାଇକ୍ କରିଦେବେ, ଆଉ ଯଦି ଆପଣଙ୍କର କେନ୍ସି ବି ସାଙ୍ଗ ଫ୍ରେଣ୍ଡ ଥିବେ, ନିହାତି ଭାବେ ଯେନ୍ଟାକି ଭିଡ଼ିଓଟା ସେୟାର କରିବେ।